ଭବିଷ୍ୟତର ଇନ୍ଧନ ଗ୍ରୀନ୍ ହାଇଡ୍ରୋଜେନ୍। ଏଇ କିଛି ଦିନ ହେବ ଆପଣ ଶୁଣୁଥିବେ ଗ୍ରୀନ୍ ହାଇଡ୍ରୋଜେନ୍ କଥା। କ'ଣ ଏହି ଗ୍ରୀନ୍ ହାଇଡ୍ରୋଜେନ୍? କେଉଁଠୁ ଏହା ମିଳେ ଏବଂ କେଉଁଠି ଏହାର ବ୍ୟବହାର କରାଯିବ? ଗ୍ରୀନ୍ ହାଇଡ୍ରୋଜେନ୍ ହେଉଛି ଏକ ପ୍ରାକୃତିକ ଗ୍ୟାସ୍, ଯାହାକୁ ରାସାୟନିକ ପଦ୍ଧତି ଇଲେକ୍ଟ୍ରୋଲିସିସ୍ ଜରିଆରେ ପ୍ରସ୍ତୁତ ଓ ସଂରକ୍ଷିତ କରାଯାଏ। ସହଜରେ ବୁଝିବାକୁ ଗଲେ, ଜଳ କଣିକାରେ ଥିବା ହାଇଡ୍ରୋଜେନକୁ ଇଲେକ୍ଟ୍ରୋଲିସିସ୍ ଜରିଆରେ ଅକ୍ସିଜେନ୍ ଠାରୁ ଅଲଗା କରାଯାଏ। ଏହାକୁ ସମ୍ପାଦନ କରିବା ପାଇଁ ପୁନଃ ନବୀକରଣ ଉତ୍ସରୁ ଆସୁଥିବା ବିଦ୍ୟୁତ ଶକ୍ତି ଯଥା ସୌରଶକ୍ତି ଏବଂ ପବନ ଶକ୍ତିର ବ୍ୟବହାର କରାଯାଏ। ଯେହେତୁ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗମନ ହୋଇନଥାଏ, ତେଣୁ ଏହାକୁ ଗ୍ରୀନ୍ ହାଇଡ୍ରୋଜେନ୍ ବୋଲି କୁହାଯାଏ। ଗ୍ରୀନ୍ ବା ସବୁଜ ହାଇଡ୍ରୋଜେନ୍ ହେଉଛି ଏକ ସ୍ୱଚ୍ଛ ଶକ୍ତି ଉତ୍ସ, ଯାହା କେବଳ ଜଳୀୟ ବାଷ୍ପ ନିର୍ଗତ କରେ ଏବଂ କୋଇଲା ଓ ତେଲ ପରି ବାୟୁମଣ୍ଡଳରେ କୌଣସି ଅବଶିଷ୍ଟାଂଶ ଛାଡ଼ି ନଥାଏ। ତେଣୁ ଏହାକୁ ଯାନବାହନ କିମ୍ବା ବିଭିନ୍ନ କଳକାରଖାନାରେ ଇନ୍ଧନ ରୂପେ ବ୍ୟବହାର କରାଯାଇପାରିବ। ଭାରତକୁ ବିଶ୍ୱ ହବ୍ରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର ଏନେଇ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନର ମଧ୍ୟ ଶୁଭାରମ୍ଭ କରିଛନ୍ତି।